ଢେଙ୍କାନାଳ ଜିଲ୍ଲା କାରିଗର ସାହି ପକ୍ଷରୁ ଗଣେଷଙ୍କ ପାଖରେ ଅନ୍ନ ପ୍ରସାଦ ଲାଗି କରାଯିବା ପରେ ସ୍ଥାନୀୟ ଅଭିନନ୍ଦନ ଗାର୍ଡେନଠାରେ 700ରୁ ଅଧିକ ଭକ୍ତ ପ୍ରସାଦ ସେବନ କରିଥିଲେ। ଅନ୍ନ, ଡାଲମା, ଆମ୍ବୁଲ ଖଟା, କ୍ଷୀରି ପ୍ରସାଦ ଆକାରରେ ସେବନ କରିଥିଲେ। ସଭାପତି ନୀଲୁ ଦଳେଇ, ସମ୍ପାଦକ ସାଧବ ବେହେରା, କୋଷାଧ୍ୟକ୍ଷ ସାନୁ ପୃଷ୍ଟି, ଜଗନ ବେହେରା, ପ୍ରତିଷ୍ଠାନର ସମସ୍ତ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ଏହି ପ୍ରସାଦ ସେବନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ନୀଲୁ ଦଳେଇ, କାରିଗର ସାହି ଗଣେଶ ପୂଜା ପ୍ରତିଷ୍ଠାନ ପ୍ରେସିଡେଣ୍ଟ।
କଣ କହିବେ, ଆଜି କେତେ ଲୋକଙ୍କ ପାଇଁ କରିଛନ୍ତି ଆୟୋଜନ ଆଉ କଣ କଣ ଆଇଟମ ସବୁ କରିଛନ୍ତି?
ବାବା ଗଣପତିଙ୍କର 600ରୁ 700 ଲୋକର ଆୟୋଜନ କରାଯାଇଛି।
କଣ ସବୁ ଆଇଟମ କରିଛନ୍ତି?
କରାହେଇଛି ଆମର ଅରୁଆ ରାଇସ୍ ଆଉ ଡାଲମା ଆଉ ଆମ୍ବୁଲ ରାଇ ଖଟା, ପାସ୍।
କେତେ ବର୍ଷ ହେଲା କଲେଣି ଏ ପରମ୍ପରା?
ଆମର ତ ପୂଜା ହେଇଗଲାଣି 42 ବର୍ଷ, କିନ୍ତୁ ସୁଙ୍ଗୁଡ଼ି ଭୋଗ ଆମର 2 ବର୍ଷ ହେଲା ଆରମ୍ଭ କରିଛୁ। ଆର ବର୍ଷ ବହୁତ କମ ଲୋକରେ କରିଥିଲୁ, 200 ଲୋକ। ଏ ବର୍ଷ 600-700ରେ ଆୟୋଜନରେ ପହଞ୍ଚିଛୁ। ଆସନ୍ତା ବର୍ଷକୁ ଦେଖିବା 1000 ବ୍ୟବସ୍ଥା କରିବା ଆଉ।
Bureau report, Dhanush express.